କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନ କୁରୁଣ୍ଟି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତି ପ୍ରାୟ ବିଳମ୍ବିତ ସମୟରେ କିଛି ଦୁର୍ବୃତ୍ତମାନେ ଲୋକମାନେ ଶୋଇଥିବା ଅବସ୍ଥାରେ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି। ଫଳରେ କିଛି ଘର ପୋଡ଼ିଯିବା ସହ ଖାଦ୍ୟ, ବସ୍ତ୍ର, ପିଲାମାନଙ୍କର ପାଠ ପଢ଼ିବା ବହି ମଧ୍ୟ ପୋଡ଼ିଯାଇଛି।
ପରିଚୟଟା ଦିଅ।
ମୁଁ ରଜନୀକାନ୍ତ ଭୋଇ। ଆଉ ମୋ ଘରଟା ତ ଏଇ କୁରୁଣ୍ଟି।
ଆପଣଙ୍କ ଘର କେଉଁଠି?
ଆଉ ମୋ ଘରଟା ତ କାଲି ପୋଡ଼ି ଦେଇଛନ୍ତି କିଛି ଦୃର୍ବୁତ୍ତ। ଆଉ
ପୋଡ଼ିଥିବା ଅବସ୍ଥାରେ ଘରେ କିଏ କିଏ ଥିଲେ ସବୁ?
ପୋଡ଼ିଥିଲା ଅବସ୍ଥାରେ ମୁଁ, ମୋ ସ୍ତ୍ରୀ ଥିଲୁ। ଆଉ ଯେମିତି ଲୋକ ରୋଳା କଲେ, ମୁଁ କହିଲି କ'ଣ ହେଲା? ଉଠିଲା ବେଳକୁ ନିଆଁ ଲାଗିଲାଣି। ନିଆଁ ଲାଗିଗଲା ବେଳକୁ କିଛି ଲୋକ ଦୌଡ଼ା ଦୌଡ଼ି ହେଲେ। ଯେଉଁ ପିଲା ଆସିଥିଲେ, ଚପଲ ଫପଲ ଆଜ୍ଞା ପଡ଼ିଛି। ଆଉ ପାରିଲୁନୁ, ଗୋଡ଼େଇଥିଲୁ, ଖଣ୍ଡା ଫଣ୍ଡା ବି ପଡ଼ିଥିଲା। ପୋଲିସ ବାଲା ବି ଆସିଥିଲେ, କ'ଣ ଫଟୋ ଉଠେଇ ନେଇଥିଲେ। ଆଉ ସେ ଜିନିଷଟା ବି ଉଠେଇ ନେଲେନି ହତିଆରକୁ, ଏ ପଡ଼ିଥିଲା ସେମିତି।
ଜିନିଷପତ୍ର ତମ ଘରର କ'ଣ ନଷ୍ଟ ସବୁ ହେଇଛି?
ଜିନିଷପତ୍ର ମୋର ତ ଧାନ ଗୋଟେ ବସ୍ତା ଥିଲା, ଚାଉଳ ଗୋଟେ ବସ୍ତା ଥିଲା, ଆଉ ଯାହା ବାସନକୁସନ, ଲୁଗାପଟା।
ଯିଏ କାଲି ସବୁ ପୋଡ଼ାପୋଡ଼ି କରିଛନ୍ତି, ତାକୁ କାଲି ଦେଖିଛନ୍ତି ସବୁ?
ହଁ, କାଲି ତ ଗୋଡ଼େଉଥିଲୁ ଆମେ ବି, ଦେଖିବାକୁ ଚେଷ୍ଟା କଲୁ, କିଛି କିଛି ଲୋକଙ୍କୁ ଚିହ୍ନି ପାରୁଛୁ।
ସନ୍ଦେହ କାହା ଉପରେ ଅଛି? କାହା?
ସନ୍ଦେହ ତ ଆମର ନିରୁପମା ସାହୁ, ତାଙ୍କ ଝିଅ ନନ୍ଦିନୀ ନିବେଦିତା, ତାପରେ ଦୀପ୍ତିରଞ୍ଜନ ଦାସ ଆଉ ତୁଷାରକାନ୍ତ ବରାଳ।
ସିଏ ଏମିତି କରିବେ ବୋଲି କାହିଁ ଭାବୁଛନ୍ତି?
ସିଏ କାହିଁକିନା ସିଏ ସନିଆ ଯେଉଁ ମଳିକ ଆଉ ତାକୁ ପଠେଇଦେଲେ, ଆଉ ଲାଗିଛନ୍ତି ଏମିତି ଜମି ଫମି ବିବାଦ ଚାଲିଛି ବର୍ତ୍ତମାନ ନା, ଆଉ ସେଇଥିପାଇଁ ଲଗେଇଥାଇ ପାରନ୍ତି ନିଆଁ।
ସନିଆ ମଲ୍ଲିକକୁ ଆପଣ ଦେଖିଥିଲେ କି ନିଆଁ ଲଗେଇବାର?
ହଁ, ଦେଖିଛି।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
ଆଚ୍ଛା, ଆପଣ ତାକୁ ସେଇ ଜାଗା ଉପରେ ଧରିଥିଲେ ନା ସେ ପଳେଇଲା?
ଜାଗା ଉପରେ ଆମେ ତାକୁ ଗୋଡ଼େଇଲୁ, ଧରିବାକୁ ଚେଷ୍ଟା କଲୁ, କିନ୍ତୁ ବିଫଳ ହେଲୁ।
ତା ସହ ଆଉ କିଏ ଆସିଥିଲେ କି?
ତା ସହିତ ଥିଲେ କିଛି ଦୁର୍ବୃତ୍ତ ଥିଲେ, ତଥାପି 10ରୁ 12 15 ଜଣ ଭିତରେ।
ଆଚ୍ଛା, ରାତିରେ ଆପଣ ପୋଲିସକୁ ଜଣେଇଛନ୍ତି?
ପୋଲିସକୁ ଜଣେଇଛୁ।
ନିଆଁ ଲାଗିଲା ପରେ ଆପଣ ଦମକଳକୁ ଜଣେଇଛ?
ଦମକଳ, ହଁ, ଦମକଳକୁ ଜଣେଇଥିଲୁ। ଦମକଳ ଆସିଥିଲେ।
ଆସିଥିଲେ?
ଆସିଥିଲେ, ଲିଭାଲିଭି କରିଥିଲେ, ଆମକୁ ବି ପଚରା ଉଚରା କରିଥିଲେ କ'ଣ।
ଠିକ୍ ଅଛି।
ଆଚ୍ଛା, କ'ଣ ହେଇଛି?
ଆମ ଘର ପୋଡ଼ି ଯାଇଛି।
ଆଚ୍ଛା, ଘର ପୋଡ଼ିବା କ'ଣ ଅବସ୍ଥା ହେଇଛି ଘରର ସବୁ?
ଆମ ଘରେ ଘର କଲାଠୁ କେଉଁ ଜିନିଷ ନାହିଁ, ସବୁ ଜିନିଷ ତ ପୋଡ଼ାପୋଡ଼ି କରିଦେଇଛନ୍ତି। ଧାନ, ଚାଉଳ, ଲୁଗାପଟା, ହାଣ୍ଡି କୁଣ୍ଡେଇ ସବୁ ଆମକୁ ପୋଡ଼ା ଫୋପଡ଼ି କରି, ଭଙ୍ଗା ତୁଟା କରି, ଆଉ ବନ୍ଧୁକ ତରୁଆଲ ଦେଖେଇକି ଆମକୁ କହିଲେ, ଏଇଠି କାହିଁ ଜାଗାରେ ରହିଛ? ଆମେ ବିଲ୍ଡର ନେଇଛି ଏ ଜାଗା, ତମେ କାହିଁକି ଏଇଠି ରହିଛ ଘର କରିକି? ତମେ ଏଇଠୁ ବାହାରିକି ଯାଅ, ନହେଲେ ତମକୁ ବମ ପକେଇବୁ।
କେତେଟା ରାତିରେ ନିଆଁ ଲାଗିଛି?
ରାତି 1।
ରାତି 1ରେ। କାହାର କ'ଣ ହେଇଛି ସବୁ?
ଆମର ସବୁ ଲୁଗାପଟା ପଡ଼ିକି, ଆମ ଘର ଦୁଆର ପଡ଼ିକି, ଆମ ପୋଡ଼ି ପାଡ଼ି ଅଧା ପୋଡ଼ା ହେଇକିରି ଲୋକ ଯାଇଛନ୍ତି ମେଡ଼ିକାଲ। ଆଉ ଆମେ ଛୁଆ ପିଲା ଧରିକି ଏଠି ପଡ଼ିକି ରହିଦେଲୁ।
ଯିଏ ପୋଡ଼ିଥିଲା ତାକୁ ସବୁ ଦେଖିଛନ୍ତି?
ଆଜ୍ଞା।
କିଏ ସେ, ତାଙ୍କୁ ଜାଣିଛନ୍ତି ସବୁ?
ସେ ସନିଆ ମଳିକ। ସନିଆ ମଳିକ ଆସିକି ନିଆଁ ନଗେଇଲା। ତା ସାଙ୍ଗରେ ଆଉ 10 ଜଣ ଲୋକ ଆଇଛନ୍ତି। ସେ ନିଆଁ ନଗେଇକି ଆମ ଲୋକମାନେ ତାକୁ ଗୋଡ଼େଇଲା ବେଳକୁ ସେ ଦୌଡ଼ି ଧାପଡ଼ିକିରି ପଳେଇଲେ। କହିଲେ, ବମ ଫୋପାଡ଼ି ଦିଅ, ଆଙ୍କୁ ମାରିଦିଅ, ଇଏ ଆଉ ଆମ ପଛରେ ଆସିପାରିବେ ନାହିଁ। ଏମିତି କହିକି ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଅନ୍ଧାର ରାତି, ଆମକୁ ତ ବାଟ ଘାଟ ଦୁଶୁନାହିଁ, ଆମେ କ'ଣ କରିବୁ? ଆମେ ଯେତିକି ପାରିଲୁ ସେତିକି କଲୁ, ଆଉ ଯେତିକି ନ ପାରିଲୁ ସେତିକି ରହିଲୁ। ଆଉ ନନ୍ଦିନୀ ନିବେଦିତା ଆଉ ନିରୁପମା ଦାସ ଆଉ ତୁଷାରକାନ୍ତ ବରାଳ, ଦୀପ୍ତିରଞ୍ଜନ ଦାସ।
ସେ ମଳିକ ନା?
ବୁଲି ଭୋଇ।
ଆଚ୍ଛା, କ'ଣ ହେଇଛି ଏଠି କାଲି ରାତିରେ ସବୁ?
ଏଠି ଆମର ଆଗରୁ ଭୁଦାନା ଆମକୁ 1962 ମସିହାରୁ ଜମି ଦେଇଥିଲା। ଆମ କୁରୁଣ୍ଟିର ଯେଉଁ ଭୋଇ ସାହି 30 ଘର ପରିବାରକୁ ଦେଇଥିଲା। କିନ୍ତୁ ତାକୁ କାଳକ୍ରମେ ଦୀର୍ଘ 60 ବର୍ଷ ହେଲା ଆମ ବାପ ଶ୍ୱଶୁରମାନଙ୍କ ଅମଳରୁ ଆମେ ଚାଷ କରିକିରି ଖାଉଥିଲୁ। ଗତ କିଛି ଦିନ ହେଲା ତୁଷାରକାନ୍ତ ବରାଳ ବୋଲିକିରି ଜଣେ ବିଲ୍ଡର ଆସିକିରି କୌଣସି କୌଶଳ କ୍ରମେ ଏ ଜମିକି ଜବରଦଖଲ କଲା। କହିଲା, ମୁଁ ଆକୁ କିଣିଛି, ଆଉ ପୋଲିସ ପ୍ରୋଟେକ୍ସନରେ ଜବରଦଖଲ ଆଖି ଦେଖେଇକିରି କହିଲା ଯେ ବିଲ ଉପରକୁ ଆସିଲେ ତୁମକୁ ହାଣିଦେବୁ, ମାରିଦେବୁ। ତେଣୁ ଆମେ ଆଉ ଡରିକିରି ଆସିଲୁନୁ। ତାପରେ ଆମେ ଏଠି ଘର ଦ୍ୱାର କରିକି ରହୁଥିଲୁ। କିଛି ଦିନ ରହିଲା ପରେ ପୁଣି ସେ ଦାଉ ସାଧିକିରି ଆମ ଉପରେ ଆସିକି ଆମ ଘର ଦ୍ୱାରରେ ନିଆଁ ଲଗାଇ ପୋଡ଼ିଦେଲା, ଯାହାଫଳରେ ଘରେ ଥିବା ଜିନିଷପତ୍ର, ବାସନକୁସନ, ଲୁଗାପଟା ସବୁ ନଷ୍ଟ ହେଇଗଲା।
ଆଉ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏତକ।
ଇଏ କେତେଟା ସୁଦ୍ଧା ଘଟିଛି ଏ ଘଟଣାଟା?
ରାତି 2ଟା।
ରାତି 2ଟାରେ ସମସ୍ତେ ସବୁ ଶୋଇଥିଲେ ସବୁ?
ଶୋଇଥିଲେ ସମସ୍ତେ ଘରେ। ଆଉ ଘରେ ନିଆଁ ଲାଗିଲା ପରେ ଯେମିତି ନିଆଁ ସବୁ ଝଡ଼ିକିରି ତାର କୁଟା ପାଉଁଶ ନିଆଁ, ବତା ବାଉଁଶର ନିଆଁ ତଳେ ପଡ଼ିଲା ଲୋକଙ୍କ ଉପରେ। ଲୋକ ସେଇଠୁ ଉଠିଲା ବେଳକୁ ସେମାନେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ।
କାହାକୁ ଦେଖିନାହାନ୍ତି ସବୁ କି ଥିଲାବେଳେ?
ନାଇଁ, ଅନ୍ଧାର ରାତିରେ କାହାକୁ ଆଉ ଚିହ୍ନି ପାରିଲେ ନାହିଁ, ଦୌଡ଼ିକି ପଳେଇଲେ। ଜଣକୁ ଯଦି ଧରିଥିଲେ ଆମର ପୁରୁଷ ଲୋକ କେତେ ଜଣ, ଆଉ ତାକୁ ମାଡ଼ି ବସିଲା ବେଳକୁ ସିଏ ସେଇଠୁ ତାର ତାଙ୍କରି ସାଙ୍ଗ ଲୋକମାନେ ଆସିକିରି ତାଙ୍କଠୁ ଖଣ୍ଡା ତରୁଆଲ ଦେଖେଇକିରି, ଭୁଜାଲି ଦେଖେଇକିରି ଆଉ ଆକ୍ରମଣ କରିବାକୁ ଚାହିଁଲାଠୁ ଆଙ୍କ ପାଖରେ କିଛି ନାହିଁ, ଖାଲି ହାତରେ ମାନେ କ'ଣ କରିବେ?
ତଥାପି ସନ୍ଦେହ ଆଉ କାହାକୁ କରୁଛନ୍ତି କି?
ସନ୍ଦେହ ଇଏ ଯେଉଁ ସବୁ ସେଇ ଯେଉଁ ନନ୍ଦିନୀ ନିବେଦିତା ଆଉ ଯେଉଁ ନିରୁପମା ସାହୁ, ଦୀପ୍ତି ରଞ୍ଜନ ବରାଳ ଆଉ ତୁଷାରକାନ୍ତ ଦାସ, ଯେଉଁ ଇଏ ସବୁ ବିଲ୍ଡର ସବୁ ଚକ୍ରାନ୍ତ କରିକିରି ଲୋକମାନଙ୍କୁ ପଠେଇକିରି ଦୁର୍ବୃତ୍ତମାନଙ୍କୁ ଏମିତି ଭୟଭୀତ କରେଇ ଲୋକମାନଙ୍କୁ ଇଏ କରୁଛି।
ଆଚ୍ଛା, ଆମ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଭୂଦାନ ଯଜ୍ଞ ସମିତି ଆମକୁ ଦୀର୍ଘ 60 ବର୍ଷ ତଳେ ଆମ କୁରୁଣ୍ଟି ଗ୍ରାମର ହରିଜନମାନଙ୍କୁ ଦେଇଥିଲା ଦାନ, ପଟା ବି ସହ ପଟା ବି କରେଇଥିଲା। ଆଉ ସେଇ ଜମିକି ଆମେ ପୁନର୍ବାର କେମିତି ଦଖଲ ଉପରକୁ ଆସିବ, ଆମ ନ୍ୟାଯ୍ୟ ଦାବି ଆମେ ଦାବି କରୁଛୁ।
ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ପୀଡ଼ିତ ପରିବାରଙ୍କ କହିବା ଅନୁଯାୟୀ ଯେ ଦୀର୍ଘ ପ୍ରାୟ 70ରୁ 80 ବର୍ଷ ହେବ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୂଦାନ ଆକାରରେ ମିଳିଥିବା ଜମି ଉପରେ ଚାଷ କରିବା ସହ ଘର କରି ରହି ଆସୁଥିଲେ। ଏହି କିଛିଦିନ ହେବ କୌଣସି ଏକ ବିଲ୍ଡର ଆସି ଲୋଭଗ୍ରସ୍ତ ହୋଇ ସେ ଜମିକୁ ହଡ଼ପ କରିବାରେ ବସିଛି। ଗ୍ରାମବାସୀମାନଙ୍କୁ ମିଳିଥିବା ଭୂଦାନ ସମ୍ପତ୍ତି ବା ତାଙ୍କର ଭିଟାମାଟିକୁ ଗ୍ରାମବାସୀମାନେ ଛାଡ଼ିବା ପାଇଁ ନାରାଜ ହେବାରୁ ଏହିପରି ବେଳକୁ ବେଳ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଲି ପୀଡ଼ିତ ପରିବାର କହିଛନ୍ତି। କଟକରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।